ହ୍ୟାଲୋ ଗାଏସ୍, ଆଜିର ଏଇ ଫ୍ରେଶ୍ ବ୍ଲଗ୍ରେ ମୁଁ ଆପଣମାନଙ୍କୁ ଏକ ଫ୍ରେଶ୍ ଜିନିଷ ଦେଖାଇବାକୁ ଯାଉଛି। ତାହା ହେଉଛି ବ୍ରଏଲର୍ ମାଂସ ପତର ପୋଡ଼ା। ଚାଲନ୍ତୁ ଏବେ ଦେଖିବା କେମିତି ତିଆରି ହୁଏ। ଯଦି ଆଜିର ବ୍ଲଗ୍ଟି ଭଲ ଲାଗେ, ଗୋଟେ ଲାଇକ୍, ଗୋଟେ କମେଣ୍ଟ ଏବଂ ଗୋଟେ ସେୟାର ନିଶ୍ଚୟ କରିବେ। ବର୍ତ୍ତମାନ ମାଂସ କଟାକଟି ଚାଲିଛି। ଚାଲନ୍ତୁ ଆମେ ସେଇ ସମୟ ଭିତରେ ମସଲାକୁ ରେଡ଼ି କରିଦେବା। ବର୍ତ୍ତମାନ ଆମ ମସଲା କଷା ରେଡ଼ି ହେଇଗଲା। ଚାଲନ୍ତୁ ସେଥିରୁ ଅଧା କାଢ଼ି ନେବା। ଏବେ ମସଲାରେ ଟମାଟୋ ଦେଇଦେବା। ତାପରେ ପୁଣି ଅଧା ଚିକେନକୁ ଫ୍ରାଏ କରିଦେବା। ତାପରେ ଯାହା ଅଛି ବାକି ସେତିକ ପୁଣି ପତ୍ରପୋଡ଼ା କରିଦେବା। ଆମର ପତ୍ରପୋଡ଼ା ପାଇଁ ବର୍ତ୍ତମାନ ରେଡ଼ି ହେଇଗଲା ମାଂସ। ଦେଖନ୍ତୁ କେମିତି ପତ୍ରପୋଡ଼ା ଚାଲିଛି। ବ୍ରଏଲର୍ ମାଂସ ପତ୍ରପୋଡ଼ା ହେବା ଭିତରେ ଚାଲନ୍ତୁ ଆମେ ଆମ ଗାଁର ସୁଇମିଂ ପୁଲରେ ଗାଧେଇକି ପଳେଇ ଆସିବା। ଏଇଟା ହେଉଛି ଆମ ଗାଁର ସୁଇମିଂ ପୁଲ୍। ଦେଖନ୍ତୁ ପିଲାମାନେ କେମିତି ଗାଧେଇକି ମଜା ନେଉଛନ୍ତି। ଆମେ ବି ଚାଲନ୍ତୁ ଗାଧେଇବା। ଦେଖନ୍ତୁ, ଆମେ ଗାଧୋଇକି ଆସିବା ଭିତରେ ବ୍ରଏଲର୍ ମାଂସ ପତ୍ର ପୋଡ଼ା ପୁରା ରେଡ଼ି ହେଇଗଲା। ଏବେ ନିଆଁରୁ କାଢ଼ିଦେବା। ଦେଖନ୍ତୁ କେମିତି ଦେଖାଯାଉଛି ଆମର ବ୍ରଏଲର୍ ମାଂସ ପତ୍ର ପୋଡ଼ା। ଆପଣମାନେ ଭାବୁଥିବେ କି ଡ୍ରିଙ୍କ ସମୟର ଦୃଶ୍ୟଟା କାହିଁକି ଆସିଲାନି, କିନ୍ତୁ ମୁଁ କେବେ ଡ୍ରିଙ୍କ କରେନି। ସେଇଟା ଖାଲି ଥମ୍ବନେଲ୍ ପାଇଁ ଫଟୋଟା ଉଠାଇ ଦେଇଥିଲି। ସୋ ସରି ଏଭ୍ରିୱାନ୍। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଲା, ନିଶ୍ଚୟ ଗୋଟେ ଲାଇକ୍, ଗୋଟେ କମେଣ୍ଟ ଏବଂ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ ଏବଂ ଭିଡ଼ିଓଟିକୁ ସେୟାର କରିବାକୁ ଜମାରୁ ଭୁଲିବେନି। ଭିଡ଼ିଓଟି କେତେ ମାତ୍ରାରେ ଭଲ ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ରହୁଛି, ପୁଣି ଦେଖା ହେବା ଆଉ ଏକ ନୂଆ ବ୍ଲଗ୍ରେ। ନମସ୍କାର।